ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥିରେ ହିନ୍ଦୁ ନବବର୍ଷ ଆରମ୍ଭ ହୁଏ। ଏହି ଦିନଠାରୁ ପବିତ୍ର ଚୈତ୍ର ନବରାତ୍ରି ପର୍ବ ମଧ୍ୟ ଆରମ୍ଭ ହୁଏ। ଏହାକୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଜଣାଶୁଣା। ଯେପରି ମହାରାଷ୍ଟ୍ରରେ ଏହି ପର୍ବକୁ ଗୁଡ଼ି ପଡୱାଲ ଭାବରେ ପାଳନ କରାଯାଏ। ମହାରାଷ୍ଟ୍ରର ଥାନେରେ ରହୁଥିବା 200 ବିଦେଶୀ ଓଡ଼ିଆ ଲୋକଙ୍କର ଏକ ଜୀବନ୍ତ ଗୋଷ୍ଠୀ ଅମରା ଓଡ଼ିଆ ପରିବାର ଏକତ୍ରିତ ହୋଇ ଗୁଡ଼ି ପଡୱାଲ ପବିତ୍ର ପର୍ବକୁ ଉଲ୍ଲେଖନୀୟ ଉତ୍ସାହ ଏବଂ ସାଂସ୍କୃତିକ ଉତ୍ସାହ ସହିତ ପାଳନ କରିଥିଲେ। ଏହି ଉତ୍ସବରେ ଏକ ଉତ୍ସାହୀ ଗୁଡ଼ି ପଡୱାଲ ରାଲି ଏବଂ ଆକର୍ଷଣୀୟ ସାଂସ୍କୃତିକ ପ୍ରଦର୍ଶନ ଅନ୍ତର୍ଭୁକ୍ତ ଥିଲା, ଯାହା ସଫଳତାର ସହିତ ଓଡ଼ିଶାର ସମୃଦ୍ଧ ଐତିହାସିକକୁ ବହୁ ଦର୍ଶକଙ୍କ ନିକଟରେ ପ୍ରଦର୍ଶନ କରିଥିଲେ। ପାରମ୍ପରିକ ଗୁଡ଼ି ପଡୱାଲ ରାଲିରୁ ଏହି ଉତ୍ସବ ଆରମ୍ଭ ହୋଇଥିଲା, ଯେଉଁଥିରେ ଅଂଶଗ୍ରହଣକାରୀମାନେ ପାରମ୍ପରିକ ଓଡ଼ିଆ ପୋଷାକ ପିନ୍ଧି ଗୁଡ଼ିକୁ ଥାନାରେ ଉତ୍ସବର ପରିବେଶରେ ଯୋଡ଼ିଥିଲେ। ଏହି ରାଲିରେ ଓଡିଆ ସଂସ୍କୃତି ଏବଂ ପରମ୍ପରାର ଏକ ଜୀବନ୍ତ ପ୍ରଦର୍ଶନ କରାଯାଇଥିଲା। ଏହାର ଐତିହାସିକ ସହିତ ସମ୍ପ୍ରଦାୟର ଗଭୀର ସଂଯୋଗକୁ ଆଲୋକିତ କରିଥିଲା। ଏହି କାର୍ଯ୍ୟଟି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ସହିତ ସମାପ୍ତ ହୋଇଥିଲା। ପ୍ରତିଭାଶାଳୀ ପିଲାମାନଙ୍କର ଏକ ଗୋଷ୍ଠୀ ଏବଂ ଏକ ମହିଳା ଗୋଷ୍ଠୀ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ସୌନ୍ଦର୍ଯ୍ୟ ଏବଂ କଳା ପ୍ରଦର୍ଶନ କରୁଥିବା ଏକ ଆକର୍ଷଣୀୟ ଓଡ଼ିଶୀ ଏବଂ ସମ୍ବଲପୁରୀ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନଗୁଡ଼ିକ ଓଡ଼ିଆ କଳା ଫର୍ମଗୁଡ଼ିକର ସଂରକ୍ଷଣ ଏବଂ ପ୍ରୋତ୍ସାହନ ପାଇଁ ସମ୍ପ୍ରଦାୟର ପ୍ରତିବଦ୍ଧତାର ଏକ ପ୍ରମାଣ ଥିଲା। ଅମରା ଓଡ଼ିଆ ପରିବାରର ଗୁଡ଼ି ପଡୱାଲ ଉତ୍ସବରେ ସଫଳତାର ସହ ଓଡ଼ିଶା ହେଉଛି ଭାରତର ସର୍ବଶ୍ରେଷ୍ଠ ଗୁପ୍ତ ରହସ୍ୟ ବୋଲି ଦର୍ଶାଯାଇଥିଲା ଏବଂ ବିଭିନ୍ନ ଦର୍ଶକଙ୍କ ନିକଟରେ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ମହତ୍ତ୍ୱ। ଏହି କାର୍ଯ୍ୟକ୍ରମକୁ 8000ରୁ ଅଧିକ ଦର୍ଶକ ସାକ୍ଷୀ ରଖି ମହାରାଷ୍ଟ୍ରର ବିଭିନ୍ନ ଦର୍ଶକଙ୍କ ପାଇଁ ଓଡ଼ିଶାର ସୌନ୍ଦର୍ଯ୍ୟ ଆଣିଥିଲେ। Bureau report, News 95 Odia.